ଦେଖଉନି ସ୍ପୁନରେ। ହଉ, ମୁଁ ଚାଲିଲି ତାକୁ ପିଏଇବାକୁ। ଏତିକି ସାରା ଜିନିଷ ସାଙ୍ଗେ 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 ରେଡ଼ି ହେଇଗଲା।
ନା, କାଖିବିନି, ଜମା କାଖିବିନି, ଜମା କାଖିବିନି ନା ବୋପା ମା।
ହୁଁ ହୁଁ ହୁଁ। ନାଇଁ, ତତେ କିଛି ଦିଆଯିବନି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ତ ଏବେ ମୁଁ ବେଡ଼୍ ଝାଡ଼ୁଛି ଆଉ ଝାଡ଼ି ସାରିଲା ପରେ ଝିଅ ଆସିବ, ବସିବ, କାହିଁକିନା ଝିଅ ଆଜି ବହୁତ ଜଲ୍ଦି ଉଠି ଯାଇଛି। ତ ସେ ମାଆଙ୍କ ପାଖରେ ଅଛି। ମୁଁ ଏସବୁ ଜିନିଷ କିଛି ଖରାରେ ପକେଇଦେବି, ଆଉ କିଛି ବାକି ଏଠି ରହିବ, ସେଇଥିରେ ସେ ଏବେ ଖେଳିବ। ହଉ, ଗୋଟେ ଇଆଡ଼େ କୁଆଡ଼େ ଆସୁଛି? ଯା ସିଆଡ଼େ।
ଗୁଡ୍ ମର୍ଣ୍ଣିଂ କରିଦେବୁ, ଗୁଡ୍ ମର୍ଣ୍ଣିଂ କରିଦେବୁ।
ଯା ସେ ସେଠି ରେ। ହେଇ, ତୁ ଆସିଥିଲୁ ଏଠି ନେବା ପାଇଁ, ନେଇକି ପଳେଇଲା।
ଟିକେ ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ ମାମା, ଗୁଡ୍ ମର୍ଣ୍ଣିଂ କରିଦେବୁ।
ଏ ହଉ, କିଛି ହେଇନି, ଜାଣିପାରିବନି। ହଁ।
ଗୁଡ୍ ମର୍ଣ୍ଣିଂ, ହାଇ କରିଦେବୁ ଟିକେ, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ। ଫୁଲ ବାଡ଼ି ହେଇଗଲା।
ସେ ଜାଣିପାରୁନି, ସେ ଖେଳିବାରେ ବ୍ୟସ୍ତ ଅଛି ତ।
ରାଗିଛୁ? ରାଗିଛୁ?
ପାଟି ପୁରା। କ'ଣ ହେଲା? ଏମିତି କ'ଣ ହେଇଛୁ କିରେ? ଆଁ?
ଖାଲି ବୋଉଲ କହିବ ଏଇନା, ବୋଉଲ ରୁଷିଛୁ।
ଶୋଇଛି।
ବାବା କୁଆଡ଼େ ଯାଇଛନ୍ତି ଆ?
ଶୋଇଛି। ସୁଟୁମ।
ବାବା କୁଆଡ଼େ ଯାଇଛନ୍ତି?
କୁଆଡ଼େ ଯାଇଛନ୍ତି? ସୁଟୁମ।
ଡାକିଲୁ ବାବାଙ୍କୁ। ହଁ, ଇଏ କଣ?
ଏକ୍ସରସାଇଜ କରୁଛୁ? କ'ଣ ହେଲା? ମନ କାହିଁ ଦୁଃଖ ହେଇଗଲା? କ'ଣ ମନେ ପଡ଼ିଗଲା କି? କ'ଣ ମନେ ପଡ଼ିଲା କି ଧନ? କ'ଣ ମନେ ପଡ଼ିଲା? ହଁ, ଆରେ ଇଏ କ'ଣ ରେ? ଏମିତି କ'ଣ ହେଇଛୁ? I ହଲୁନୁ।
ଟାଚୁ।
କ'ଣ ହେଲା, ରାଗିଲୁ? ଏ ରାଗିନି, ମିଛୁଆଟା ଏଇଟା, ମିଛୁଆଟା ତ, ମିଛୁଆଟା।
ଟିକେ ହାଇ କରିଦଉ।
ଟିକେ ହାଇ କଲୁ ବାବା।
ହାଇ କରିଦଉ।
ସେ ଗୋଟେ ରାଗିଛି, କ'ଣ ତାର ଗୋଟେ ହେଇଛି ଭିତରେ, ସେ କହୁନି। ହେ, ଚୁପ୍ ହେଇ ବସିଛି ପରା।
ମୁଁ ଯାଉଛି, ମୁଁ ଯାଉଛି।
ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ଯିବା ପାଇଁ।
କାଇଁ କାଖ?
ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା।
ନା, କାଖିବିନି, ଜମା କାଖିବିନି, ଜମା କାଖିବିନି ନା ବୋପା ମା।
ହୁଁ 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 ରାଗିଲା।
ରାଗିଛୁ?
ରାଗିଲା।
ଭଲ ହଉଛୁ।
ଚାବି ଖୋଲିଛି, କିଛି ଚାବି ଖୋଲା ନାହିଁ, ଯା ଏଠୁ।
ହାଇ କରିଦଉଛୁ, ହାଇ କରିଦଉଛୁ। ହଁ, ହାଇ କରିଦେ, ଆମର ହାଇ କରିଦେ।
ଆରେ କହିଛି ରେ, ହାଇ।
ଆଉ ଟିକେ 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 ପପୁ କରିଦଉଛି।
ଟିକେ ଫ୍ଲାଇଂ କିସ୍ କଲୁ ବାବା, କରିଦେଲୁ, କରିଦେଲୁ। ସେ ଯିବ, ଦାଦା ପାଖକୁ ଯିବ।
କରିଦଉଛି, ହାଇ କରିଦେ। ଏମିତି ଏମିତି କଣ କରୁଛୁ? ଓହୋ, କାଶ ଆସିଲା ଲୋ, ମୁଁ କଣ କରିବି?
ଏଲେ ଲେ ଲେ, ହଁ, କିଛି ହେଇନି, କିଛି ହେଇନି, କିଛି ହେଇନି, ଯା। ହଁ, ଷ୍ଟ୍ରଙ୍ଗ ଗାର୍ଲ, ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ। ହଁ, ହାତ ଟେକି ଦେ, ଷ୍ଟ୍ରଙ୍ଗ ହେଇଯିବ ସେ। ହାତ ଟେକି ଦେ।
ଜୟ କରିଦଉଟି। ଜୟ ଜଗା।
ଜୟ କରିଦେଲା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆମେ ସମସ୍ତେ ବଢ଼ିଆ ଅଛୁ। ବାକି ଝିଅର ଦେହ ଟିକେ ଭଲ ଅଛି ଏବେ, ଆଉ କାଲି ରାତିରେ କାଶ ବାନ୍ତି କିଛି ବି ହେଇନି। ଯାଉ 4-5 ଦିନ ପରେ ରାତିରେ ସେ କାଲି ପୁରା ଶାନ୍ତିରେ ଶୋଇଛି। ଉଠିଥିଲା କିନ୍ତୁ ଜମା ବି ସେ କାଶ ହେଇନି ତାକୁ କି ବାନ୍ତି ହେଇନି, ଆଉ ପୁରା ମାନେ ଠିକ୍ ଠାକ୍ରେ ଶୋଇଲା ସେ। ଆଉ ଯାହା ହଉ, କାଲି ରାତିରେ ଆମେ ବି ସମସ୍ତେ ଶାନ୍ତିରେ ଟିକେ ଚୁପଚାପ ହେଇକି ତା ପାଖରେ ବସିଲୁ। ଆଉ ମୁଁ ରାତିରେ ତ ଯାଉ ଜଗିବାକୁ ପଡ଼ୁଛି, କାହିଁକିନା କେମିତି କ'ଣ ଶୋଇପଡ଼ିବ, ବାନ୍ତି ହେଇଯିବ, ସେଥିପାଇଁକିନା ତାକୁ କାଲି ସମସ୍ତେ ପ୍ରାୟ ଟିକେ ଖୁସି ଥିଲୁ, ମା ମୁଁ। ଆଉ ବାକି ସକାଳୁ ସକାଳୁ ଗୋଟେ ଥର ଚାହା ପିଇ ସାରିଛି, ଏଇଟା ମୋର ସେକେଣ୍ଡ ଟାଇମ୍ ଚାହା। ବାକି କ'ଣ ଆଉ ଗୋଟେ କ'ଣ କଥା କହୁଥିଲି? ଏବେ ଟାଇମ୍ ହେଇଛି ମାତ୍ର 8:15। 8:15ରୁ ଆମର ସବୁ କାମ ସରିଗଲାଣି। ଝିଅ ଆଜି ଉଠିଛି 5ଟାରୁ, ଜଲ୍ଦି ଶୋଇପଡ଼ିଥିଲା ତ 5ଟାରୁ ଉଠିଲା। ତ ତାକୁ ସେମିତି ବୁଲୁଥିଲା ବୁଲୁଥିଲା, ବୁଲି ସାରି ତାକୁ 7:30 ବେଳେ ତାକୁ ଖୁଆଇଦେଲି।
ଆଉ ଖୁଆଇ ସାରିଲା ପରେ ଆମେ ଚାହା ପିଇଦେଲୁ। ତାପରେ ମୁଁ ବେଡ଼ସିଟ୍ ଝାଡ଼ି ଝୁଡ଼ି ଦେଲି। ଆଉ ଏବେ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ସବୁ ଜିନିଷ ଖରାରେ ନେଇକି ପକେଇ ଆସିଛି। ମା ବି ବହୁତ ସାରା ପକେଇଲେ। ତାପରେ ଦେଖିବା ଏବେ କ'ଣ ଖାଇବା ଆମର ହେବ, କାରଣ ସକାଳ ଖାଇବା ହେବ, ପୁଣି କ'ଣ କରିଦେବା ଯାଇକି ସକାଳର ଖାଇବା। ବାସ୍, ଏମିତି ଚାଲିଛି ମୋର ଦିନ। ତୁଷାର ତ ଆସିନାହାନ୍ତି, ବାକି ମୋର ବଡ଼, ମାନେ ମୋ ତୁଷାରଙ୍କ ତଳେ ଯେଉଁ ଭାଇ ଆସିଥିଲେ, ମାନେ ମୋର ବଡ଼ ଦିଅର ଯିଏ, ସରି, ମଝିଆ ଦିଅର, ତ ସେ ଆସିଥିଲେ କାଲି, ତ ସକାଳେ ପଳେଇଛନ୍ତି। ଆଉ ସାନ ଦିଅର ସେପଟ ରୁମ୍ରେ ଅଛନ୍ତି। ଆଉ ବାସ୍, କିନ୍ତୁ ଚାହା ପିଇଲେନି, ଆମେ ଦୁଇ ଜଣ ହିଁ ଚାହା ପିଇଲୁ। ହଉ, ମୁଁ ଚାହା ପିଇଦିଏ, ବହୁତ ସମୟ ଗପିଲି, ଚାହା ପିଇଦିଏ, ତାପରେ ଆପଣଙ୍କ ସହ କଥା ହେବି। ଏବେ ମୁଁ ଟିକେ ବାହାରକୁ ଯାଉଛି, ରିଲାଏନ୍ସ ଫ୍ରେଶ୍ ଟିକେ ଯାଉଛି। ତ ମା ଅଛନ୍ତି ଘରେ, ଝିଅ ଶୋଇଛି। ମା, କବାଟ ଦେଇଦିଅନ୍ତୁ। ହଁ, ଦେଇଦିଅନ୍ତୁ। ନା, ଯାଉଛି, ପଳେଇ ଆସୁଛୁ। ହଉ, କବାଟ ଦେଇଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆସୁଛୁ। ଆଉ ହଉ, ହଁ, ହଉ, ଚାଲିଲି ଏବେ। ଆଉ ଓହୋ, ମାନେ ଦିନ 10ଟା ହେଇଛି, ପୁରା ରଶ୍। ମୁଁ ଯାଉ ଯାଉ କିଛିଟା ଜିନିଷ ଆଗେ ନେଇଯାଇଛି। ମୋର ପ୍ରଥମ କାମ ଥିଲା ଜୁସ୍, କୋଲ୍ଡ଼ ଡ୍ରିଙ୍କସ୍ ଏସବୁ ଟିକେ ସରିଯାଇଥିଲା ଘରେ, ଲସି ଏସବୁ ସରିଯାଇଥିଲା, ତ ମୁଁ ସେସବୁ ପକେଇଲି। ଛୋଟ ବ୍ୟାଗ୍, ବଡ଼ ବ୍ୟାଗ୍ ସବୁ ମିଶେଇ ମାଶେଇକି ପକେଇଲି। ଏଇଟା କ'ଣ ଜିନିଷଟା ମୁଁ ଜାଣିପାରିଲିନି ଆଉ ଆଣିଲିନି। ମୁଁ ଦେଖିଲି କାଳେ କ'ଣ ଲାଗିବ, ଟେଷ୍ଟ କେବେ କରିନି, ସେଥିପାଇଁ କି ଆଣିଲିନି। ଆଉ ଏଇ ଗୋଟେ ନୂଆ ପ୍ରକାର ଲସି ଥିଲା, ଏ ବ୍ରାଣ୍ଡ ବି ମୁଁ ଆଣିଲିନି। ମୁଁ କେବଳ ସେ ଅମୁଲର ଲସି ହିଁ ଆଣିଲି। ଆଉ ଏଇ ଛୋଟ ଛୋଟ ଅମୁଲ ମୋତେ ଭାରି ଭଲ ଦେଖାଗଲା। ମୁଁ ସବୁଥିରୁ 4-5 ପ୍ୟାକେଟ୍ ଲେଖା ନେଇ ଆସିଲି। ତୁଷାର ଯେତେବେଳେ ବି ବାହାରକୁ ଯାଉଛନ୍ତି, ତାଙ୍କୁ ବି ଏଇଟାରେ ହେଲ୍ପ ହେଇଯିବ କଫି, ବ୍ଲାକ୍ କଫି ପିଇବା ପାଇଁ। ହଉ, ତ ମୋତେ ଭାରି ଭଲ ଲାଗିଲା, ମୁଁ ସେଥିପାଇଁ ଆଣିଲି। ଆଉ ସବୁ ଜିନିଷ ପାଖାପାଖି ଭେଜିଟେବୁଲ୍ ସବୁ ଅଛି। ହେଇଗଲା ବହୁତ ସାରା ଜିନିଷ। ଏଠି ସବୁ ମୋର ଫେଭରେଟ୍ ଜିନିଷ, ପୂଜା ସାମାନ ସବୁ। ଏଠି ସବୁ ପୂଜା ସାମାନ ନିଏ। ତ ଏଇଠି ଗୋଟେ ପକେଇଦେବା, ଦେଖିବା କେମିତି କ'ଣ ସ୍ମେଲ୍ ରହୁଛି। ଏଇଟା ଗୋଟେ ନେଉଛି। ଆଉ କ'ଣ ଦେଖିବା ଏଠି? ଏ ଭଲ ସ୍ମେଲ୍ ନୁହଁ। କର୍ପୁର ଗୁଡ଼ା ସବୁ ଅଛି। ଷ୍ଟିଲ୍ ବାଜିବନି ଭଲ। ବୋଧେ ଅଛି ସବୁ। ଏଗୁଡ଼ା ଭଲ ଦେଖାଯାଉଛି, ତ ଏଥିରୁ ଗୋଟେ ନେଇଯାଉଛି। ୟାର ପ୍ରାଇସ୍ କେତେ ଅଛି? 150 ଟଙ୍କା ଅଛି। ଭଲ, ସଫାସଫି ପାଇଁ ଭଲ ଅଛି। ବାଥରୁମ୍ ଫାଥରୁମ୍ ସଫା କି କିଚେନ୍ ସଫା ପାଇଁ ଭଲ ଅଛି। ଗୋଟେ ନେଇଯିବା ଏଥିରୁ। ଷ୍ଟ୍ର କ'ଣ ଦରକାର ଦେଖିଦେବା ଏଠି। କିଚେନ୍ ମ୍ୟାଟ୍, ଏଇଟା ସ୍ପୁନ୍, ଷ୍ଟ୍ର ପେପର ଗୁଡ଼ା। ଦେଖିଦିଅ। ତ ମୁଁ ଆଇସ୍କ୍ରିମ୍ ଦୁଇଟା ନେଇଯିବି। ମାଆଙ୍କୁ ଆଇସ୍କ୍ରିମ୍ ବହୁତ ଭଲ ଲାଗୁଛି, ତ ସେ ଆଇସ୍କ୍ରିମ୍ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ମୁଁ ଏପଟ ଆଇସ୍କ୍ରିମ୍ ଦେଖୁଛି। ଏଇ ଆଇସ୍କ୍ରିମ୍ଟା ମାଆଙ୍କୁ ଭାରି ପସନ୍ଦ, ଫ୍ରୁଟ୍ ଟୁଟି ଫୁଟି। ତ ଦୁଇଟା ନେଇଯିବି ଏଥିରୁ। ଆଉ ସେ ଏଇ ଦୁଇଟା ତାଙ୍କୁ ଟୁଟି ଫୁଟି ଭାରି ପସନ୍ଦ। ହଁ, ଇଏ ହେଲା ବନ୍ଦ। ତ ଏବେ ମୁଁ କ୍ଷୀର 2 ପ୍ୟାକେଟ୍ ନେବି। ମା କହିଥିଲେ କ୍ଷୀର ନେବା ପାଇଁ। ଏଇଟା କ'ଣ ଦହି? ହଁ, ଦହି। ଏଇଟା ହେଲା ମିଲ୍କ। ମୁଁ କ୍ଷୀର ବଡ଼ ନେବି ନା ଛୋଟ ନେବି, ମୋତେ ଟିକେ ଆଇଡ଼ିଆ ନାହିଁ। ଦେଖିବା କ'ଣ କରିବି। ହଉ, ତ ସେମାନେ କହିଲେ ଛୋଟ ଦୁଇଟା ନେଲେ ବେଟର୍ ପଡ଼ିବ, ତ ମୁଁ ଛୋଟ ଦୁଇଟା ହିଁ ନେଉଛି। ଆଚ୍ଛା, ଆଉ କ'ଣ ରହିଲା ମୋର ବାକି ଏଠି ନେବା? ଏପଟେ ସବୁ ଚିଜ୍, ମିଠା ଦହି ନେଇଯାଉଛି। ମା ଖାଇବେ ମିଠା ଦହି, ତାଙ୍କୁ ଭାରି ପସନ୍ଦ ଏସବୁ ଜିନିଷ। ଟ୍ରେ ବୋଧେ, ଟ୍ରେ କି କେମିତି କ'ଣ ଜାଣିନି। ଏ ତ ପୁରା ଏବେ ବୋଧେ ରଖିଛନ୍ତି। ମୁଁ ଏଇଥିରୁ ଅଳ୍ପ ଆଣିଲି, କାହିଁକିନା ସାଙ୍ଗେ ସାଙ୍ଗେ ରଖିଥିଲେ ତ ସେଥିପାଇଁ। ଲେମ୍ବୁ, ଲଙ୍କା ଏସବୁ ଘରେ ପୁରା ଫୁଲ୍ ଅଛି। ଆଉ କ'ଣ ଦେଖିଦିଏ। ତାକୁ ଖାଇବେନି। ହଉ, ଏଇଟା ହେଲା ମୋ ସେକ୍ସନ୍। ମୁଁ ଏଇଠୁ ଚକୋଲେଟ୍ ଫକଲେଟ୍ ସବୁ ନିଏ। କ'ଣଟା ନେବି? ଇଏ ଯେଉଁ ଜିନିଷ ଫ୍ରୁଟେଲା, ଫ୍ରୁଟେଲା ମା ଖାଉଛନ୍ତି, ତାଙ୍କ ପାଇଁ ଗୋଟେ ନେଇଯିବା।
ସେ ଖାଉଛନ୍ତି ଫ୍ରୁଟେଲା। ଏଗୁଡ଼ା କ'ଣ ସେଣ୍ଟର ଫ୍ରେଶ୍? ସେଣ୍ଟର ଫ୍ରେଶ୍ ନା, ହାପିଡେଣ୍ଟ ଯଦି ଥିବ ହାପିଡେଣ୍ଟ ନେବି। ହାପିଡେଣ୍ଟ ନାହିଁ, ସରିଗଲା। ଏ ହାପିଡେଣ୍ଟ ଭଲ ଲାଗେନି। ଆଉ କିଛି ନାହିଁ। ତାହେଲେ ଫ୍ରୁଟେଲା ଦୁଇଟା ନେଇଯାଉଛି। ଆଉ ଏଇ ଫ୍ଲେଭର୍ ଗୋଟେ ନେଇଯିବି। ଆଉ ଏଇ ରହିଲା। ଆଉ ଦେଖିଦିଏ କ'ଣ ଅଛି, ସୋପ୍ ସବୁ କ'ଣ ଅଛି ଦେଖିଦିଏ। ବେଶୀ କିଛି ଅଫର୍ ନାହିଁ। ଆଚ୍ଛା, କ'ଣ ଆଉ ଦେଖିଦେବା ଟିକେ ଟିକେ ଛୋଟ ମୋଟ। ଗୋଟେ କ୍ରିମ୍ ଦେଖୁଥିଲି, କାହିଁ କ୍ରିମ୍ ନାହିଁ? ସବୁବେଳେ କ୍ରିମ୍ ଥାଏ ଏଇଠି ଫେସ୍ରେ ଲଗେଇବା ପାଇଁ, ଯେଉଁ ମା ଲଗାଉଛନ୍ତି ଫେୟାର୍ ଆଣ୍ଡ ଲଭଲି, ସେଇ ସବୁ କ୍ରିମ୍ କାହିଁ ନାହିଁ ଏଠି? ଥିଲା ଲାଷ୍ଟ ଟାଇମ୍ ଦେଖିଥିଲି, କିନ୍ତୁ ଏଇଥର ନାହିଁ। ହଉ, ଏଇପଟୁ ମାଆଙ୍କ ପାଇଁ ନେଇଗଲି ଗୋଟେ ପଣ୍ଡସ୍ ପାଉଡ଼ର। ପଣ୍ଡସ୍ ପାଉଡ଼ର ମା ଲଗାନ୍ତି, କିନ୍ତୁ କ୍ରିମ୍ ନାହିଁ। ରେକ୍ସୋନା ଡିଓ, ଏଇଟା କି ପାଉଡ଼ର ଗୋଟେ। ହଉ, ମୁଁ ଚାଲିଲି। ଆଉ ନାହିଁ, ଆଉ କିଛି ପାଉନି। ହଉ ଛାଡ଼, ଚାଲିଲି। ଆଉ ଏଇ ବ୍ରେଡ଼୍ ଗୋଟେ ନେଇଯାଉଛି। ଏଥିରେ କ'ଣ ସବୁ ପଡ଼ିଛି? ହଉ, ନର୍ମାଲ୍ ବ୍ରେଡ଼୍ କିଛି ନାହିଁ, ଯେଉଁଟା ଅଛି ବହୁତ ବଡ଼ ଅଛି, ତ ଏଇଟା ଗୋଟେ ନେଇଯାଉଛି। ଇଏ ହେଇଗଲା ମୋର ଏତିକି ସାମାନ। ମୋର କାମ ସରିଗଲା, ତ ମୁଁ ଏବେ ଚାଲିଲି। ପୁରା ଗୋଟେ ବଡ଼ ବ୍ୟାଗ୍ ଧରିଛି। ଏତେ ଖରା ହେଉଛି ବାବାରେ। ଓହୋ, ହଉ ଚାଲେ, ଆଉ ଉପରେ କଥା ହେବା। ଆସିଲା ପରଠୁ ମୁଁ ଯାଇକି ରୁମ୍ରେ ଥିଲି, ଝିଅ ପାଖରେ ବହୁତ ସମୟ ବସିଲି ଆଉ ଥଣ୍ଡା ହେଇଗଲି। ବହୁତ ବଢ଼ିଆ ଲାଗିଲା। ଥଣ୍ଡା ହେଇଗଲା ପରେ ତାପରେ ମୁଁ ଆସିଲି ରୁମ୍କୁ। ମା ଡାଲି ବସେଇ ଦେଇଥିଲେ ଆଉ ଡାଲିଟା ଫୁଟେଇ ଦେଇଛି ଖାଲି। ବାକି ଏସବୁ କଲରା ଫଲରା କାଟି ଦେଇଥିଲି ଯିବା ପୂର୍ବରୁ। କଲରା ଭାଜିବି। ଏଠି ଛତୁ ଚାଲିଛି ଭଜା, ଛତୁ ଆଳୁ ରସୁଣ ଟିକେ ଛୁଙ୍କ ଦିଆ ହେଇକି ଭଜା ହେଉଛି। ଆଉ ତାପରେ ପୁଣି କ'ଣ, କଲରା ଭାଜିବି, ଆଉ କ'ଣ ଦେଖିବା। ଆଉ ତାପରେ ବିଗ୍ ବିଗ୍, ମନେ ପଡ଼ୁନି ତା ନା, ହଉ, ବିଗ୍ ବିଗ୍ ଚଣା ତାକୁ ଭୁଜି ହେଇଛି, ବିଗ୍ ବିଗ୍ ସୋଲା, ତ ସେଇଟା ଏବେ ହେବ। ହଉ, ମୁଁ କରିଦିଏ। ଆଉ ତ ଏବେ ଖାଇବା ସବୁ କାମ ସରିଗଲା। ସେପଟେ ଝିଅ ଆଉ ମା ଖେଳୁଛନ୍ତି। ତ ମୁଁ ଖାଇକି ଏବେ ଆସିଗଲି ଟିକେ ରୁମ୍କୁ ବସିବା ପାଇଁ। ଆଉ ମୋ ଦିଅର ଏବେ ଆସିବେ ଖାଇବା ପାଇଁ, ମାନେ ଆସିନାହାନ୍ତି ଖାଇବା ପାଇଁ, ଯାଇଛନ୍ତି କ'ଣ କାମରେ, ଟିକେ ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି। ତ ଆସିଲେ ସେ ଖାଇବେ। ଆଉ ମୁଁ ଖାଇକି ଚାଲି ଆସିଲି ଟିକେ କଥା ହେବା ପାଇଁ। ଆଉ ମୁଣ୍ଡ ମୋର ପ୍ରବଳ ବିନ୍ଧୁଛି। ଏ କ୍ଲିପ୍ଟା ଝିଅ ପିନ୍ଧୁଥିଲା, ମୁଁ ତାଠୁ ନେଇ ଆସିଛି ପିନ୍ଧିବା ପାଇଁ, ଲଗେଇ ଦେଇଛି ନିଜେ ଆଣିକି। ଆଉ ହଉ, ମୁଁ ଯାଉଛି କ'ଣ ଟିକେ ଛୋଟ ମୋଟ କାମ କରିଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ମୋ ଦେହ ଜମା ଭଲ ଲାଗୁନାହିଁ। ଏବେ ମ୍ୟାଡ଼ାମଙ୍କର ତୁଳସୀ ପତ୍ର ଆଉ ଅଦା ଛେଚୁଛି, ଆଉ କାହିଁକିନା ତାକୁ କାଶ ହେଉଛି, ପୁଣି ଥରେ ଜ୍ୱର ଧୀରେ ଧୀରେ ଷ୍ଟାର୍ଟ ହେବାକୁ ଆସିଲାଣି, ସେଇଥିପାଇଁ କି। ଆଉ ସେ କେମିତି ହେବ ଦେଖ। ଚାଲ ଚାଲ। ଇଏ ହେଲା ତୁଳସୀ ପତ୍ର, ଅଦା, ମହୁ ସବୁ ପଡ଼ିଲା। ଏବେ ଝିଅକୁ ପିଆବ। ଏଇଟା ଗୋଟେ ମଗେଇଛି ଫାର୍ଷ୍ଟ କ୍ରାଇରୁ, ଦେଖଉନି ସ୍ପୁନରେ। ହଉ, ମୁଁ ଚାଲିଲି ତାକୁ ପିଏଇବାକୁ। ଏତିକି ହିଁ ମାତ୍ର ଯାଇଛି। ସେ ରାଗି ଯାଇଛି ପୁରା, ସେ ଚାହୁଁନି। ଚାହିଁବନି ମାମୁଁ, ଟିକେ ଚାହିଁଲୁ ଆଡ଼େ, ଚାହିଁବନି। ବନଉଥିଲେ ବିଗ୍ ବିଗ୍ ଚଣା, କିନ୍ତୁ ଝିଅ ଯେହେତୁ କାନ୍ଦିଲା, ତ ତାକୁ ସେ ଧରିବା ପାଇଁ ଗଲେ, ତ ମୁଁ ବନେଇ ଦେଉଛି। ଆଉ ବିଗ୍ ବିଗ୍ ଚଣା ମସାଲା ପୁରା ଡାଇରେକ୍ଟ ଛେଚା ମସଲା ପକେଇକି ବନେଇଦେବି। ଆଉ ମସଲାଟା ମୁଁ ବାଟି ଦେଇଥିଲି ଫାଷ୍ଟ, ମାନେ ଗ୍ରାଇଣ୍ଡିଙ୍ଗ କଲି ଗୋଟେ ଥରକରେ। ଆଳୁ ବହୁତ ଆମର ଅଳ୍ପ ପକା ହେଲା, ସେମିତି ଟିକେ ଟିକେ ଚୋପା ରହିଲେ ଭଲ ଲାଗିବ, ସେଥିପାଇଁ କିନା ଏମିତି ପକା ହେଲା। ହଁ, ଏଇଟା ଗୋଟେ ବଡ଼ ଆଳୁ ରହିଯାଇଛି। ହଁ, ବାସ୍। ଟମାଟୋ ବି ପୁରା କଞ୍ଚା ଏମିତି ପକା ହେଇଥିଲା। ଦେଖନ୍ତୁ, ଟିକେ ଗୋଳେଇ ଦେବା। ହଁ, ବାସ୍, ଏବେକୁ ଟିକେ ସମୟ ଛାଡ଼ିଦେବି ଆଉ କଷି ହେବ। ଆଉ ଟାଟା।
ତୁ ଗୋଟେ କଣ ଲମ୍ବା ଗଜପତି ଭଳିଆ ବସି।
ଏଇଠି ବସ।
ସେଇଠି ବସ।
ଆସ ଆସ, ଡାକୁଛି, ଆସ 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 ଆସ। ହଉ, ବସ ବସ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ କ'ଣ କହିବି, ମନ ଟିକେ ମୋର ଦୁଃଖ ଅଛି, ଟିକେ ଟିକେ ଦୁଃଖ ଅଛି, ଟିକେ ଭଲ ବି ଅଛି। ମୁଁ ଏବେ ଚାହା ବନଉଛି, ମାନେ ଚାହା ସରିଯାଇଛି, ବାସ୍ ଗରମ କରିବି। ମା ଆଉ ଝିଅ ବାହାରେ ଛାତ ଉପରେ ଅଛନ୍ତି, ନେଇକି ଯିବି ଚାହା। ଆଜି ଚାହା ବ୍ରେଡ଼୍ ଖାଇବାକୁ କାହିଁ ଭାରି ଇଚ୍ଛା ହେଲା। ତାପରେ ସେଠି ଚାହା ପିଇ ସାରି ଅଧଘଣ୍ଟା ଖଣ୍ଡେ ବସି ଆମର ଖଟି ହେବ ଟିକେ। ତାପରେ ମୁଁ ଯାଇକି ରୁମ୍ ପୁରା ଥଣ୍ଡା ଏବେ କରିକି ପଳେଇ ଆସିଛି ଏସି ଅନ୍ କରିକି। ଆଉ ତାପରେ ଯାଇକି ନା ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ରୁମ୍ରେ ବି ବହୁତ ସାରା କାମ ପଡ଼ିଛି, ପୁରା ଅଳିଆ ହେଇକି ପଡ଼ିଛି ରୁମ୍, ସବୁ ଭଙ୍ଗା ଭଙ୍ଗି ହେବ, ବହୁତ ସାରା କାମ ଅଛି, ଦେଖିବା। ଆଉ ନାଇଁ, ତୋତେ କିଛି ଦିଆଯିବନି, ରାଗି ଯାଉଛି। ନାଇଁ, ଗୋଟେ ନାଇଁ, ଏଇ ଖୋଲିଛି। ନାଇଁ, ଗୋଟେ ଖାଇବୁନି। ଗୋଟେ ଖୋଲିଛି। ହଉ ନେ ଖା, ହଉ ଖା ଖା ନେ। ହଁ, ଗୋଟେ ଖା। ହଁ, ଖାଉନୁ, ଖା। ନା, ମିଛୁଆଟା ସହିତ।
କିଛି ନାହିଁ।
ନା, ତତେ କ'ଣ କିଏ ଦଉଛି? କେମିତି କହୁଛି ନା ନା।
ଖାଉନୁ, ଖାଉନ।
ଏବେ ପିଆଜ, କାକୁଡ଼ି, ଲଙ୍କା ଏସବୁ କାଟିକି ରଖିଦେବି। ମା ବନେଇବେ ଯେଉଁ ବିଗ୍ ବିଗ୍ ସୋଲା ଥିଲା, ତାର ସାଲାଡ଼ ବନେଇବେ, ଚଟପଟି, ସରି, ଚଟପଟି ବନେଇବେ। ତ ମୁଁ କାଟି କୁଟିକି ରଖିଦେଲି, ମା କହିଲେ ସେ ବନେଇବେ। ହଉ, ମୁଁ ରଖିଦେଇକି ଯାଏ ରୁମ୍କୁ, ଟିକେ ଥଣ୍ଡା ହେବେ। ହଁ, ଦଉଛି। ସେଉ ସେଉ ସେଉ।
ଗୋଳେଇଦବା।
କ'ଣ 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 କ'ଣ? ହଁ, ଲେମ୍ବୁ ତତେ ଦିଆଯିବ ଲେମ୍ବୁ।
ଲେମ୍ବୁ।
ହଁ, ସୁଙ୍ଗୁ ନାହିଁ କହୁଛି, ସୁଙ୍ଗୁ। ବାବା, ଲେମ୍ବୁ ଅସନା କରିନି, ରଖିଦେ। ମୁଁ ସେ ଲେମ୍ବୁଟାରେ ଏଇଟା କାଟି ଆଣେ।
କଟା ହେଇଛି ତ କ'ଣ?
ହଁ, ଲେମ୍ବୁ। ଯୋଉ ମଟର ଖାଇବୁନି? ନେ।
ହଁ, ତାର ରଖିତା ଯୋଡ଼େ।
ଆଚ୍ଛା, ତା ଦିଟା କାଢ଼ି ରଖିଦେଉଛି।
ହଁ।
ନା।
ଯୋଡ଼େ ରଖିତା।
ଏଇ
ଏଇ ତାଟିଆରେ ରଖ।
ଖଟା ନାହିଁ ତା ଏଇଟା ତ।
ହୁଁ।
ଖା। ଲେମ୍ବୁ ପଡ଼ିଲା, ଲେମ୍ବୁ। ତୋର ସେତିକି, ତୁ ଖା। ଖାଉନୁ, ଖା। ହଁ, ମଟ ଖା।
ମଟ ଖାଇବ ସେ।
ତା ଆଖି କାହିଁ ଟିକେ ରେଡ୍ ରେଡ୍ ଦେଖାଉଛି।
ହଁ, ଥଣ୍ଡା ଜୋରେ।
ହଁ, ରେଡ୍ ରେଡ୍ ଦେଖାଉଛି। ଏଇଟା ଖାଇବୁନି, ଏଇଟା ରାଗ। ହଁ, ରାଗ। ଚକି ଖା, ଚକି। ଚାଏ ଚାଏ ଚାଏ। ଏବେ ଟାଇମ୍ ହେଇଗଲାଣି 8:15। ମୁଁ ଏବେ ଚାହା ଧରିକି ଆସିଛି। ହଁ, ଝିଅକୁ ମୁଁ ଆକ୍ଚୁଆଲି ଇଭିନିଂରେ ଏତେ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, କାହିଁକିନା ଝିଅର ଦେହ ଟିକେ ପୁଣି ଖରାପ ଆଜି ହେଇଛି। ଆଉ ତାକୁ ଆଜି ପୁଣି ଟିକେ ଟିକେ କାଶ ହେଇଛି, ଆଉ ତାର ବଡ଼ିରେ ଟେମ୍ପରେଚର୍ ରହିଲା, 99 ରହିଲା ଟେମ୍ପରେଚର୍। ତ ମୁଁ ତାକୁ, ମୋ ମୁଣ୍ଡ କିଛି କାମ କଲାନି, ପୁଣି ଆରମ୍ଭ ହେଲା ନା କ'ଣ, ମୁଁ ସେଇଆ ଭାବିଲି। ତ ମୁଁ ତାକୁ ମାନେ ସନ୍ଧ୍ୟାରେ ଯେଉଁ ସୁଜି ବନେଇଥିଲି, ସୁଜି ଖୁଆଇ ସାରିଲା ପରେ ମେଡ଼ିସିନ ଖୁଆଇଦେଲି ତାକୁ। ପାରାସିଟାମଲ୍ ସେ ଖାଉଛି, ପାରାସିଟାମଲ୍ ସିରପ୍ଟା ଯେଉଁଟା କ୍ୟାଲପୋଲ୍ ସିରପ୍ ବି କହିପାରିବେ ସେଇଟା। ଆଉ ଖାଇଲା ପରେ ଟିକେ ତ ଭଲ ଅଛି, କିନ୍ତୁ ତଥାପି ଟେମ୍ପରେଚର୍ ରହୁଛି, କାଶ ଆଉ ହେଇନି। ଆଉ କ'ଣ ହେବ ଜଣା ନାହିଁ, କାଲି ଯାଇକି ଜଣାପଡ଼ିବ ପୁଣି କ'ଣ ହେବ, ଦେହ ଖରାପ ଭଲ। ସେଥିପାଇଁ ଇଚ୍ଛା ହେଉନି, ମନ ଭଲ ଲାଗୁନି। ଆଉ ସେ ଦିନ ସାରା କାଲି ମାନେ ଖୁସି କଥା ହେଲା, କାଲି ବିଲକୁଲ ବି ତାକୁ ନା କାଶ ହେଇଥିଲା ନା ବାନ୍ତି ହେଇଥିଲା। ରାତିରେ ସେ ପୁରା ଆରାମସେ ଶୋଇଥିଲା, ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ଆଜି ପୁଣି ସବୁ ଚେଞ୍ଜ ଚାଞ୍ଜ ହେଇଗଲା। ଛାଡ଼, ଭାବିଲେ କିଛି ହେବନି, ଆଉ ତା ପଛରେ ଲାଗିବାକୁ ପଡ଼ିବ। ଆଜି ରାତିରେ ତାକୁ ମୁଁ, ମା କହିଲେ କି ତେଲ ଫେଲ ଲଗେଇକି ତାକୁ ପୁରା ଶୁଆଇଦେବା ପାଇଁ, ଗୋଡ଼ ହାତରେ ସବୁ ତେଲ ଫେଲ ଘଷିକି। ଆଉ ମୋ ବେକ ଫେକ ତ ସବୁ ଭିକ୍ସ ଲଗାଉଛି, ନାହିଁ ଏତେ କିଛି ବର୍ତ୍ତମାନ, କିନ୍ତୁ ଟିକେ ଟିକେ ଯେହେତୁ ଜ୍ୱର ଆସିଲେ ପୁଣି ସେ ୱିକ୍ ହେଇଯିବ ପୁଣି, ସେଥିପାଇଁକିନା ଡର ଲାଗୁଛି, ଆଉ କିଛି ନୁହଁ। ପ୍ରଥମ ଥର ତା ଦେହ ଏତିକି ଯାଏ ଖରାପ ହେଇଛି, କେବେ ବି ଏତିକି ଯାଏ ହେଇନଥିଲା। ଗୋଟେ ଥର ହେଇଥିଲା ଯେତେବେଳେ ସେ ପୁରା ଛୋଟ ଥିଲା, 22-23 ଦିନର ହେଇଥିଲା, ସେତେବେଳେ ମୁଁ ମୋ ଶାଶୁ ଘରେ ଥିଲି। କେବେ ସେ ଷ୍ଟୋରି କହିବି, ଏତେ ଖତରନାକ ପୋଜିସନ୍କୁ ପଳେଇ ଆସିଥିଲା, କେବେ ପରେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ଏଇ ଥଣ୍ଡା ଫଣ୍ଡା ହେଇକି ଏମିତି ହେଇଥିଲା, କେବେ କହିବି।
ଆଉ ବାକି ଏବେ ତ ମୁଁ ପୁରା ଯାହା ମୋତେ କିଛି ବି ହଉ, ମୁଁ ତୁଳସୀ ପତ୍ର ମହୁ କେବଳ ଗୋଟେ ଯଦି ଆୟୁର୍ବେଦିକ ଜିନିଷ ତୁଳସୀ ପତ୍ର ଯଦି କୁହାଯିବ, ମୁଁ କେବଳ ସେ ଗୋଟେ ଜିନିଷ ହିଁ ଦେଉଛି, ତୁଳସୀ ପତ୍ର, ଅଦା, ମହୁ, ବାସ୍ ସେତିକି ଯେଉଁଟା ମୁଁ ଜାଣିଛି। ବାକି ମୁଁ ପିପଳି ଆଉ ଜାଇଫଳ କେବେ କେବେ ଦିଏ, ବଟ୍ ଏବେ ଦେଇନି, କାଳେ ସେ ବେଶୀ ବାନ୍ତି ଫାନ୍ତି କରିଦେବ, କାରଣ ଯେହେତୁ ପୁରା ହେଭି ଜିନିଷ ସେଇଟା ଦେଉନି। ଆଉ ବାକି ମେଡ଼ିସିନ, ମୁଁ ପିଓରଲି ବର୍ତ୍ତମାନ ମେଡ଼ିସିନ ଉପରେ ଡିପେଣ୍ଡ କରିଛି। ଆଉ ଯାହା ହେଉଛି କଷ୍ଟ ହଉ, ଟିକେ ଖାଉ, କ'ଣ ହଉ, ମେଡ଼ିସିନ ହିଁ ଦେଉଛି, ଆଉ ଛଡ଼ା କିଛି ବି ଦେଉନି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯେତେବେଳେ ବି ଛୁଆମାନଙ୍କ ଦେହ ଖରାପ ହେଉଛି, ଆପଣମାନେ ଡକ୍ଟର ସହିତ କନସଲ୍ଟ କରନ୍ତୁ, ତାପରେ ଆଉ କିଛି। ସେତେବେଳେ ବେବିମାନଙ୍କ କଥା, ଆମମାନଙ୍କ ସମୟରେ ଅଲଗା କଥା, ଏବେକା ବେବିମାନଙ୍କ କଥା ବହୁତ ଅଲଗା। ତ ଆଶା କରୁଛି ଆପଣମାନେ ମୋ କଥା ବୁଝିପାରୁଥିବେ। ମାନେ କେବେ ବି କୌଣସି ମାନେ କ'ଣ କହିଲେ ଭାବିଦେବେ ଏଇଟା ଭଲ ହେଇଯିବ, ଏଇଟା ମୁଁ ଦେଇଦେଲି ଛୁଆକୁ, ସେମିତି କେବେ ଭାବିକି କରିବେ ନାହିଁ। ସବୁବେଳେ ଡକ୍ଟର ସହିତ କଥା ହେଇକି ଆପଣ ଯାହା କରିବା କଥା କରିବେ। ହଉ, ମୁଁ ଚାହା ପିଇଦିଏ। ଆଉ ସେପଟେ ପୁରା ଫୁଲ୍ ହେଇଛି ସୋଫା, ମାନେ ସବୁ ଡ୍ରେସ୍ ସବୁ ପଡ଼ିଛି, ସେ ସବୁ ଭଙ୍ଗା ହେବ। ଏପଟେ ବି ସବୁ ଅସନା ହେଇକି ପଡ଼ିଛି, ସବୁ ଭଙ୍ଗା ଭଙ୍ଗି କରି ରଖିବି। ତାପରେ ପୁଣି କାଲି ସକାଳେ କଥା ହେବି। ସେମ୍ ଜିନିଷ, ରୁଟି ହେବ, ଯାହା ହେବ ହେବ, ଆଉ ଯାଇ କରାଯିବ ସବୁ। ହଉ, ତ ମୁଁ ଏବେ ରହିଯାଉଛି, ମୋ ଚାହା ଥଣ୍ଡା ହେଇଗଲା। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all, good night, sweet dream, take care, tata.